ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳରେ ଆସନ୍ତା 26 ତାରିଖ ବେଳକୁ ମୌସୁମୀ ପ୍ରବେଶ କରିପାରେ, କାରଣ ବର୍ତ୍ତମାନ ସାମୁଦ୍ରିକ ତାପମାତ୍ରା ଅଧିକ ରହୁଛି। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଥିବା ଲଘୁଚାପଟି ସ୍ପଷ୍ଟ ଚିହ୍ନିତ ଲଘୁଚାପ ଭାବରେ ସକ୍ରିୟ ରହିବା ସହିତ ଦକ୍ଷିଣ ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଓଡ଼ିଶାରେ ଏହାର ପ୍ରଭାବ ନାହିଁ, କିନ୍ତୁ କାଳବୈଶାଖୀ ବର୍ଷା ପ୍ରଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସହିତ ପବନ ଏବଂ ବଜ୍ରପାତ ଜାରି ରହିବ। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଇଏ 9 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ 40ରୁ 50 କିଲୋମିଟର ଝଟକା ପବନ ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। 23 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ଆହୁରି 7 ଦିନ କାଳବୈଶାଖୀ, ଆଗାମୀ 7 ଦିନ ବର୍ଷା ସହିତ ପବନ ଏବଂ ବଜ୍ରପାତ ଜାରି ରହିବ। 24 ଘଣ୍ଟା ପାଇଁ 9 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ରହୁଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ବାଲେଶ୍ୱର, ମୟୂରଭଞ୍ଜ ତା ସହିତ କେନ୍ଦୁଝର, ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ସତର୍କତା ଜାରି କରାଯାଉଛି। ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର। ଗତକାଲି ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳରେ 26 ତାରିଖ ବେଳକୁ ପ୍ରବେଶ କରିପାରେ।
उड़ीसा के ऊपर डायरेक्टली कोई भी सिग्निफिकेंट वेदर सिस्टम नहीं है, लेकिन आस पड़ोस के सिस्टम की वजह से जो है उड़ीसा में जो है वेदर बनने की संभावना रहेगी, जिसमें कि अगर day 1 to day 7 isolated rainfall distribution रहेगा, वार्निंग भी रहेगी। उसमें जब बात करें हम आज डे 1 की, तो उसमें जो कोस्टल उड़ीसा और उसके साथ में सुंदरगढ़, क्योंझर, मयूरभंज, अनुगुल, ढेंकनाल, रायगड़ा, कोरापुट, मलकानगिरी, इन सब डिस्ट्रिक्ट में एक दो स्थानों पे हल्की से मध्यम वर्षा होने की संभावना है।
ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳରେ ଆସନ୍ତା 26 ତାରିଖ ବେଳକୁ ମୌସୁମୀ ପ୍ରବେଶ କରିପାରେ, କାରଣ ବର୍ତ୍ତମାନ ସାମୁଦ୍ରିକ ତାପମାତ୍ରା ଅଧିକ ରହୁଛି। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଥିବା ଲଘୁଚାପଟି ସ୍ପଷ୍ଟ ଚିହ୍ନିତ ଲଘୁଚାପ ଭାବରେ ସକ୍ରିୟ ରହିବା ସହିତ ଦକ୍ଷିଣ ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଓଡ଼ିଶାରେ ଏହାର ପ୍ରଭାବ ନାହିଁ, କିନ୍ତୁ କାଳବୈଶାଖୀ ବର୍ଷା ପ୍ରଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସହିତ ପବନ ଏବଂ ବଜ୍ରପାତ ଜାରି ରହିବ। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଇଏ 9 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ 40ରୁ 50 କିଲୋମିଟର ଝଟକା ପବନ ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। 23 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ଆହୁରି 7 ଦିନ କାଳବୈଶାଖୀ, ଆଗାମୀ 7 ଦିନ ବର୍ଷା ସହିତ ପବନ ଏବଂ ବଜ୍ରପାତ ଜାରି ରହିବ। 24 ଘଣ୍ଟା ପାଇଁ 9 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ରହୁଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ବାଲେଶ୍ୱର, ମୟୂରଭଞ୍ଜ ତା ସହିତ କେନ୍ଦୁଝର, ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ସତର୍କତା ଜାରି କରାଯାଉଛି। ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର। ଗତକାଲି ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳରେ 26 ତାରିଖ ବେଳକୁ ପ୍ରବେଶ କରିପାରେ।
उड़ीसा के ऊपर डायरेक्टली कोई भी सिग्निफिकेंट वेदर सिस्टम नहीं है, लेकिन आस पड़ोस के सिस्टम की वजह से जो है उड़ीसा में जो है वेदर बनने की संभावना रहेगी, जिसमें कि अगर day 1 to day 7 isolated rainfall distribution रहेगा, वार्निंग भी रहेगी। उसमें जब बात करें हम आज डे 1 की, तो उसमें जो कोस्टल उड़ीसा और उसके साथ में सुंदरगढ़, क्योंझर, मयूरभंज, अनुगुल, ढेंकनाल, रायगड़ा, कोरापुट, मलकानगिरी, इन सब डिस्ट्रिक्ट में एक दो स्थानों पे हल्की से मध्यम वर्षा होने की संभावना है।